ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକର।
ନମସ୍କାର ଆଜ୍ଞା, ଆପଣଙ୍କ ଏ ପବିତ୍ର ଆଧ୍ୟାତ୍ମିକ ପରିବେଶକୁ ଅନେକ ଅନେକ ସ୍ୱାଗତ। ଆପଣ ଜଣେ ପ୍ରବକ୍ତା, ଜଣେ ସ୍ୱାମୀ। ଆପଣ ଜଗନ୍ନାଥଙ୍କର ବୋଲିଲେ ଆମେ ମଧ୍ୟ ଆପଣଙ୍କୁ ତା ପ୍ରତ୍ୟୁତ୍ତରରେ ଗୋଟିଏ ବଡ଼ ଭାଇଙ୍କର ଦେବୁ। ଦୌର୍ଭ୍ୟା ଶୋଭିତ ଲାଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟମ୍ବର କୁଣ୍ଡଳଂ ଭୁଜବଳୀ ଆକ୍ରାନ୍ତ ଭୂମଣ୍ଡଳଂ ବଜ୍ରାଭାମଳଂ ଚାରୁ ଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ୋଜ୍ଜ୍ୱଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମ ପାଳଂ। ଆପଣଙ୍କୁ ଏଇ ଭାଗବତ ପୁନରୁଦ୍ଧାର କମିଟିକୁ ଅନେକ ଅନେକ ସ୍ୱାଗତ। କ'ଣ କହିବେ? ଭାଗବତ ତ ଧୀରେ ଧୀରେ ବୁଡ଼ି ଯାଉଛି, ଆସ୍ତେ ଆସ୍ତେ ପାଶ୍ଚାତ୍ୟ ସଭ୍ୟତା ମାଡ଼ି ବସୁଛି, କ'ଣ କହିବେ?
ନମସ୍କାର। ଆଜି ଯେପର୍ଯ୍ୟନ୍ତ ଓଡ଼ିଶାର ପ୍ରତ୍ୟେକ ଘରେ ଭାଗବତର ପୁନରୁତ୍ଥାନ ହେଇନି, ଗ୍ରାମ ଗ୍ରାମରେ ପୁଣି ଭାଗବତ ଟୁଙ୍ଗିର ପୁନରୁତ୍ଥାନ ହେଇନି, ଏମିତି ଓଡ଼ିଶା ପରମ୍ପରା, ଜଗନ୍ନାଥ ସଂସ୍କୃତି ବୁଡ଼ି ବୁଡ଼ି ଯାଉଛି। ଆଜି ପାଶ୍ଚାତ୍ୟ ସଭ୍ୟତା, ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଯୁବ ସମାଜ ଆଜି ପଥଭ୍ରଷ୍ଟ। ଯଦି ଓଡ଼ିଶା ଜଗନ୍ନାଥ ସଂସ୍କୃତିକୁ ପୁଣି ଆମେ ପୁନରୁତ୍ଥାନ କରିବାକୁ ଚାହିଁବା, ତାହେଲେ ଘରେ ଘରେ ଭାଗବତକୁ ପହଞ୍ଚାଇବାକୁ ପଡ଼ିବ। ଆଜିର ମଣିଷ ଯେତେ ବିଦ୍ୱାନ ହେଲେ ବି କହିକି ଯାହା ନାହିଁ ଭାଗବତେ ତାହା ନାହିଁ ଭାରତ। ତେଣୁ ଭାଗବତ ହେଉଛନ୍ତି ଭାରତର ସର୍ବଶ୍ରେଷ୍ଠ ଗ୍ରନ୍ଥ। ତେଣୁ ଓଡ଼ିଶାରେ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବାକୁ ହେଲେ, ପୁଣି ଆମେ ଜଗନ୍ନାଥ ସଂସ୍କୃତିକୁ ଫେରି ପାଇବାକୁ ହେଲେ ପ୍ରତ୍ୟେକ ଘରେ ଭାଗବତର ଆବଶ୍ୟକତା ଅଛି। ତେଣୁ ଆଜି ଭାଗବତ ପୁନରୁତ୍ଥାନ ସମିତି ପଶ୍ଚିମ କଟକ ଦ୍ୱାରା ଆୟୋଜିତ ହେଉଥିବା ଏ ଭାଗବତ, ଐତିହାସିକ ଭାଗବତ ମେଲଣ ଆଜି କଟକରେ ଘରେ ଘରେ ପହଞ୍ଚିଛି। ଆଉ ଆମେ ସମସ୍ତେ ଆପଣଙ୍କ ମାଧ୍ୟମରେ ସମାଜକୁ ମେସେଜ ଦେବାକୁ ଚାହୁଁଛନ୍ତି, ଯଦି ପରିବାରକୁ ମଙ୍ଗଳ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଜୀବନକୁ ମଙ୍ଗଳମୟ ବା ଆନନ୍ଦମୟ କରିବାକୁ ଚାହୁଁଛନ୍ତି, ତାହେଲେ ଭାଗବତକୁ ଆପଣାନ୍ତୁ। ପ୍ରତ୍ୟହ ସନ୍ଧ୍ୟାରେ ଘରେ ଭାଗବତ ଅଧ୍ୟାୟ ସ୍ୱାଧ୍ୟାୟ କରନ୍ତୁ, ତାହେଲେ ଆପଣଙ୍କ ପରିବାର ବଦଳିବ, ଗ୍ରାମ ବଦଳିବ, ସାହି ବଦଳିବ, ଓଡ଼ିଶା ମଧ୍ୟ ବଦଳିବ। ଯଦି ଚାହୁଁଛନ୍ତି ପୁଣି ଐତିହାସିକ ଜଗନ୍ନାଥ ସଂସ୍କୃତିପୂର୍ଣ୍ଣ ଓଡ଼ିଶା ହଉ, ତାହେଲେ ଆମେ ସମସ୍ତେ ପୁଣି ଭାଗବତ ଭିତରକୁ ପ୍ରବେଶ କରିବା। କାହିଁକି ନା ଭାଗବତ ହେଉଛନ୍ତି ଭାରତର ମୂଳ ଗ୍ରନ୍ଥ। ତେଣୁ ଭାଗବତ ହିଁ ଜୀବନ। ତେଣୁ ମଣିଷ ଶେଷ ସମୟରେ ଭାଗବତ ବି ସମ୍ବଳ। ତେଣୁ ଭାଗବତକୁ ଜୀବନରେ ଆପଣାନ୍ତୁ। ନମସ୍ତେ, ଜୟ ଜଗନ୍ନାଥ।
ଧନ୍ୟବାଦ।